ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଆସି ହେଇଗଲା 11ଟା। ଆଉ କିଏ କ'ଣ କରୁଛି ଘରେ, ଚାଲ ଦେଖିବା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ସୁଜି ଅଛି କି ନାହିଁ?
ଆଜି ଏକାଦଶୀ।
ଓହୋ, ସେଇଥିପାଇଁ ସୁଜି ଅଛି। ସୁଜି ଆଉ କିଏ କରିବ?
ପୁରୀ ହବ।
ଓହୋ। ଏପଟ ପୁରୀ ପାଇଁ ତିଆରି ଚାଲିଛି। ବାପା ଅଟା ଦଳିକି ଗୁଲି କରୁଛନ୍ତି। ସୁଜି ହାଲୁଆ ହବ, ନଡ଼ିଆ ପକାଉନି କି?
ଗଛ ତ ନଡ଼ିଆ ହେଇଛି।
ନଡ଼ିଆ ପକେଇ ହାଲୁଆ କରିଥାନ୍ତେ ନା। ଆଉ ଏପଟେ ଦେଖିପାରୁଥିବେ, ଆମ ଚଉରାର ଆଜି ମୁର୍ଜ ପକା ହେଇଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏପଟେ କାଳୁ ସୁଜି ଭଜା ହେଇଗଲା, ଏବେ କାଢ଼ିନେବା। ତାପରେ କ'ଣ କରିବୁ?
ଦେଖ କ'ଣ ହଉଛି।
କହିବୁ ନା ଆଗତୁରା କ'ଣ ହେଇଗଲା। ଏବେ ତେଲ ଢଳା ହେଲା।
କ'ଣ ହେଲା?
ପୁରୀ ଛାଣିବୁ।
ହଁ, ଦେଖିପାରୁଛୁ ନା କ'ଣ ହେଲା? ପଚାରୁଥିଲୁ, ପଚାରିବା ପାଇଁ।
କଡ଼ାଇରେ ତେଲ ପଡ଼ିଲା, ପୁରୀ ଛଣାଯିବ। ଏପଟର ପୁରୀ ଭଜା ଚାଲିଛି। ଏବେ ପଡ଼ିଲା ପୁରୀ। ଦେଖିପାରୁଥିବେ ପୁରୀ କେମିତି ଆମର ଫୁଲୁଛି। ପୁରା ଉଲଟଉନୁ। ତ ଦେଖିପାରୁଥିବେ, ପୁରୀ ଛଣା ଚାଲିଛି। ଦେଖିପାରୁଥିବେ, ଏବେ ହାଲୁଆ ବନାଯିବ, ସୁଜି ହାଲୁଆ। ତା ପାଇଁ ପାଣି ଦିଆହେଲା କଡ଼ାଇର। ଏପଟ ସୁଜିକୁ ଭଜାଇକି ରଖାହେଇଛି। ଦେଖିପାରୁଥିବେ, ପାଣି ଗରମ ହେଇଗଲା। ଏବେ ସୁଜି ଗୋଳା ହେଲା। ଗୋଟେ ହାତରେ ଗୋଳଉଛି, ଗୋଟେ ହାତରେ ଢାଳୁଛି। ଏପଟେ ଆହୁରି ଟିକେ ସୁଜି ପଡ଼ିଲା। ସୁଜି କମ୍ ପଡ଼ିଛି କି?
ନା।
ପାଣି ତ ବେଶୀ ଦେଖାଯାଉଛି।
ସେ ହେଇଯିବ, ଫୁଟିନି। ଘରୁ ଗୋଟେ ବାଲ୍ଟି।
ଏପଟେ ଦେଖିପାରୁଥିବେ, ଇଏ ଆମର ଯେଉଁ ଝୁଣା ଦିଆଯିବ, ଝୁଣା ପାଇଁ ନଡ଼ିଆ କତା ସବୁ ଏମିତି ବନାଇକି ରଖାହେଇଛି, କୁଟେଇକି ବନାଇକି ରଖାହେଇଛି ସବୁ, କଢ଼ାଇକି ବଣ୍ଡୁଳି କରିକି। ଏବେ ପଡ଼ିବ ଚିନି। ଦେଖିପାରୁଥିବେ, ଚିନି ପଡ଼ିବ ଏବେ। ହେଇ ଆସିଲାଣି ସୁଜି, ଆଉ ଟିକେ ହେବ। ଏପଟେ ଦେଖିପାରୁଥିବେ, ବାପା ଚାଉଳ ଚଲାଉଛନ୍ତି। ଅରୁଆ ଚାଉଳ ନେଲା, ଭଙ୍ଗାଇକି ଆସିଲା ଆଜି ଅରୁଆ ଚାଉଳ। ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଥିଲା।
ଦେଖିପାରୁଥିବେ, ଏପଟୁ ହେଇଗଲା ସୁଜି ହାଲୁଆ, ସେପଟେ ଭାତ ପାଇଁ ପାଣି ବସିଗଲା। ଏପଟେ ଦେଖିପାରୁଥିବେ, ପୁରୀ ଆମର ସବୁ ଛଣା ହେଇକି ରଖାହେଇଛି।
ଏଇଟା ବି
ଏପଟେ ପୁରୀ ଛଣା ହେଇକି ରଖାହେଇଛି। ଇଏ ଆମର ତରକାରୀ ରନ୍ଧା ହେଇଛି ଭାତରେ ଖିଆଯିବା ପାଇଁ। ଭାତରେ ଖାଇବା ପାଇଁ ତରକାରୀ, କଲରା ଆଳୁ ଭଜା, ବାଇଗଣ ଆଳୁ ଝୋଳ। ଏପଟେ ସୁଜୁନା ଶାଗ ଭଜା। ଇଏ ହେଲା ହାଲୁଆ ରେଡ଼ି ରେଡ଼ି ରେଡ଼ି। ବୋଉ କଦଳୀ ପତ୍ର କାଟିକି ଆଣିଲା। ଏବେ ଫିର୍ ଆଜି ଫିର୍ ବି ପୁଣି ଆଜି ଦିଆଯିବ।
କାଲି ଗଲା ଦଶମୀ, ଆଜି ଏକାଦଶୀ। କାଲି ଦଶମୀରେ ବାଟରେ ଦିଆହେଲା, ଆଜି ଏକାଦଶୀରେ ବାଟରେ ଦିଆଯିବ। ଫିରି ଫିରି କି ଇଏ କରୁଛୁ।
ଆଜି ବି ଫିର୍ ବାଡ଼ିରେ ଦିଆଯିବ। ହଁ, ସେଥିପାଇଁ କଦଳୀ ପତ୍ର କଟା ହେଇକି ଅଣା ହେଲା। ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଆମ ପପିଆ ଗଛର ପପିଆ ଧୀରେ ଧୀରେ ସରି ଆସିଲାଣି, ଆଉ ଏତିକି ଅଛି। ବୋଉ ନେଇକି ଆସିଗଲା, ଏବେ ବାଡ଼ିରେ ଦିଆଯିବ। ଏବେ କଦଳୀ ପତ୍ର ଧୋଇଲା। ପିତୃ ଲୋକମାନେ ଖାଇବେ। ଦେଖିପାରୁଥିବେ, ବଢ଼ାବଢ଼ି ଚାଲିଛି। ସରିଗଲା, ପାଣି ଛଡ଼େଇବ।
ରହୁ।
ବର୍ତ୍ତମାନ ବୋଉ ଖାଉଛି।
ଚାଉଳ ନାଗିନି କାମର।
ବୋଉର ଆଜି ଉପବାସ ଥିଲା, ଆଜି ସେ ଖାଇବ ପୁରୀ ଆଉ ହାଲୁଆ, ସୁଜି ହାଲୁଆ।
ହଁ, ଆରେ ଅରୁଆ ଚାଉଳ ପିମ୍ପୁଡ଼ା ହୁଏନି।
ଯଦି ପିଠା ନ କରିବୁ, କ୍ଷୀରି କରିବା ସବୁ।
ମୁଁ ପୋଡ଼ା ପିଠା କରିବି, ପୋଡ଼ା ପିଠା କରିବି।
କ୍ଷୀରି କରିବୁ।
ବେଷ୍ଟ।
କେମିତି ହେଇଛି?
ବେଷ୍ଟ ହେଇଛି।
ବେଷ୍ଟ ଶିଖିଯାଇଛି।
ଏଥିପାଇଁ ଆଙ୍କ ଉପରେ ବିରକ୍ତ ନ କରିବା।
ଖିଆ ପିଆ ଚାଲିଲା।
ଆଳୁ କଷା ନାହିଁ, ସୁଜି।
କାହିଁକି ଖିଆ ପିଆ ଶୋଇଲା? ଆରମ୍ଭ ହେଲା, ଖିଆ ପିଆ ଶୋଇଲା।
ଖିଆ ପିଆ ଆରମ୍ଭ ହେଇଗଲା।